ସାରା ଦେଶରେ ଏବେ ଚାଲିଛି ବିବାହ ସିଜନ। ବିବାହକୁ ନେଇ ସବୁ ପୁଅ ଝିଅଙ୍କର ଏକ ସ୍ୱପ୍ନ ରହିଥାଏ। ସମସ୍ତେ ନିଜ ନିଜର ବାହାଘରକୁ ନିଆରା ଢଙ୍ଗରେ ବନାଇବାକୁ ସମ୍ଭବତଃ ଚେଷ୍ଟା କରିଥାନ୍ତି। ସେଇଭଳି କିଛି ବାହାଘର ଦେଖିବାକୁ ମିଳିଛି ସାହାରନପୁର ବିଳାସପୁର ଗାଁରେ, ଯାହା ଏକ ଆଲୋଚନାର ବିଷୟ ପାଲଟିଛି। ଏହି ନିଆରା ବାହାଘର ଦେଖିବାକୁ ହଜାର ହଜାର ଲୋକ ଏକତ୍ରିତ ହୋଇଥିଲେ। କନ୍ୟାର ବିଦାୟ ଦୃଶ୍ୟ ଦେଖି ଲୋକଙ୍କ ଆଖି ଝଲସି ହୋଇଯାଇଥିଲା, କାରଣ କନ୍ୟାର ବିଦାୟ କୌଣସି ପାଲିଙ୍କି ନୁହେଁ, ହୋଇଥିଲା ଏକ ହେଲିକପ୍ଟରରେ। ଏହି ବିବାହ ସମ୍ପର୍କରେ ଯେତେବେଳେ ବରର ପିତାଙ୍କୁ ପଚରାଇଥିଲା, ସେ ଯାହା ଉତ୍ତର ରଖିଥିଲେ ତାହା ସମସ୍ତଙ୍କୁ ଭାବପ୍ରବଣ କରିଦେଇଥିଲା। ସେ କହିଥିଲେ କି ତାଙ୍କର ସ୍ୱର୍ଗତ ପତ୍ନୀଙ୍କର ଶେଷ ଇଚ୍ଛା ଥିଲା ଯେ ତାଙ୍କ ପୁଅର ବିବାହ ବିନା ଯୌତୁକରେ କରାଯିବ। ଏହା ସହିତ ବୋହୂର ପାଲିଙ୍କି ଏକ ହେଲିକପ୍ଟରରେ ଆସିବ। ଆଉ ଆଜି ମୋର ସ୍ୱର୍ଗତ ପତ୍ନୀଙ୍କର ଶେଷ ଇଚ୍ଛା ପୂରଣ ହୋଇଛି। ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ଯେଉଁଠାରେ ବି ଥିବେ ପୁଅର ବାହାଘରକୁ ଦେଖି ବେଶ ଖୁସି ହୋଇଥିବେ। ତେବେ ଗଙ୍ଗା ଅଞ୍ଚଳର ବିଳାସପୁର ଗାଁରେ ଘଟିଥିବା ଏହି ବିବାହ ବିଷୟରେ ଚାରିଆଡ଼େ ଆଲୋଚନା ହେଉଛି। ପାନପତର ବାସିନ୍ଦା ନୀରଜ ବିବାହ ଶୋଭାଯାତ୍ରା ସହିତ ବିଳାସପୁରରେ ପହଞ୍ଚିବା ମାତ୍ରେ ଏହି ବିବାହ ଦେଖିବାକୁ ଲୋକଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖାଦେଇଥିଲା। ଏହି ବିବାହ ଅତି ସରଳତାର ସହିତ ସମ୍ପନ୍ନ ହୋଇଥିଲା, କିନ୍ତୁ ବିବାହ ରୀତିନୀତି ସମାପ୍ତ ହେବା ପରେ ବର କନ୍ୟା ବିଦାୟ ହେବାର ସମୟ ଆସିଥିଲା। ଆଉ ସେତିକି ବେଳେ ସେଠାରେ ଶହ ଶହ ଲୋକ ଏକତ୍ରିତ ହୋଇଯାଇଥିଲେ। ଆଉ ଏହି ନିଆରା ଦୃଶ୍ୟକୁ ନିଜ ମୋବାଇଲରେ କ୍ୟାପଚର କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।